ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ଆସନ୍ତା ମାର୍ଚ୍ଚ 10ରୁ 17 ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଏଥର କପି ରୋକିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରିଛନ୍ତି। ପରୀକ୍ଷା ସେଣ୍ଟରଗୁଡ଼ିକୁ ସ୍କ୍ୱାଡ୍ ଅଚାନକ ଗସ୍ତ କରିବେ, ଯାହାର ଗତିବିଧି ସମ୍ପର୍କରେ କେହି ଜାଣିପାରିବେ ନାହିଁ। ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ସହଯୋଗ କରିବା ପାଇଁ ଆଲୋଚନା ମଧ୍ୟ ହୋଇଛି। ଶାନ୍ତିଶୃଙ୍ଖଳା ସହ ପରୀକ୍ଷା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିବା ସହ ଛାତ୍ରଛାତ୍ରୀ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଖବର ନମ୍ବର 2। ଏବେ ସାମ୍ନାକୁ ଆସିଲା ବଡ଼ ଖବର। ଦେଶର ଲୋକଙ୍କ ମୁଣ୍ଡପିଛା ଆୟକୁ ନେଇ ହେଲା ଖୁଲାସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାଳରେ ଲୋକଙ୍କ ମୁଣ୍ଡପିଛା ଆୟରେ ଦୁଇଗୁଣ ବୃଦ୍ଧି ଘଟିଛି। 2014-15ରୁ 2022-23 ମଧ୍ୟରେ ମୁଣ୍ଡପିଛା ଆୟ 86,647 ଟଙ୍କାରୁ ବୃଦ୍ଧି ପାଇ 1,72,000 ଟଙ୍କାରେ ପହଞ୍ଚିଛି। 9 ବର୍ଷ ମଧ୍ୟରେ ସେଥିରେ 99% ପାଖାପାଖି ବୃଦ୍ଧି ଘଟିଛି। ସେହିପରି 2022-23ରେ ମୁଣ୍ଡପିଛା ଆୟ 1,72,000 ଟଙ୍କା ହେବ ବୋଲି ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ଜାରି କରିଥିବା ରିପୋର୍ଟରେ ଆକଳନ କରାଯାଇଛି। 2020ରେ କରୋନା ମହାମାରୀ ବ୍ୟାପିବା ଯୋଗୁଁ ମୁଣ୍ଡପିଛା ଆୟ ହ୍ରାସ ପାଇଥିଲା। ଏହାପରେ 2021-22 ଓ 2022-23 ସେଥିରେ ପୁନର୍ବାର ବୃଦ୍ଧି ହୋଇଥିବା ଏନ୍ଏସ୍ଓ ରିପୋର୍ଟ କହିଛି। ଖବର ନମ୍ବର 3। ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଶିଳ୍ପ ଉଦ୍ୟୋଗୀ ସପ୍ତାହ। 4 ଦିନ ଧରି ଆଦର୍ଶ କୃଷି ବଜାର ପରିସରରେ ଏକ ଶିଳ୍ପ ପ୍ରଦର୍ଶନ ମଧ୍ୟ ଆୟୋଜନ କରାଯାଇଛି। ଏହି ପ୍ରଦର୍ଶନୀରେ ଜିଲ୍ଲାର ଶିଳ୍ପ ଅନୁଷ୍ଠାନଗୁଡ଼ିକ ନିଜର ନିଜର ଉତ୍ପାଦିତ ଦ୍ରବ୍ୟ ପ୍ରଦର୍ଶିତ କରିବା ପାଇଁ ଷ୍ଟଲ ବ୍ୟବସ୍ଥା କରାଯାଇଛି। ପ୍ରାୟ 30 ଜଣ ଉଦ୍ୟୋଗୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ମେଳାରେ ଭାଗ ନେଇଛନ୍ତି। ଖବର ନମ୍ବର 4। ନାଗାଲାଣ୍ଡ ରାଜ୍ୟରେ ଦେଖିବାକୁ ମିଳିଛି ଗଣତନ୍ତ୍ରର ଭିନ୍ନ ପରମ୍ପରା, ଯେଉଁଠାରେ ବିଧାନସଭା ନିର୍ବାଚନ ପରେ ସମସ୍ତ ଦଳ ମିଶି ସରକାର ଗଠନ କରିବାକୁ ଯାଉଛନ୍ତି। ତୃତୀୟ ବୃହତ୍ତମ ଦଳ ଭାବେ ଉଭା ହୋଇଥିବା ଏନ୍ସିପି, ଜେଡିୟୁ ସମେତ ଅନେକ ଦଳ ବିଜେପି ମିଳିତ ମଞ୍ଚରେ ଯୋଗ ଦେବାକୁ ଘୋଷଣା କରିଛନ୍ତି। ରାଜ୍ୟ ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ରାଜନୈତିକ ଦଳ ଏହି ବିଜୟର ସାକ୍ଷୀ ହୋଇଛନ୍ତି। ଖବର ନମ୍ବର 5। ବିଶ୍ୱର ଏକ ବୃହତ୍ ଶରଣାର୍ଥୀ କ୍ୟାମ୍ପ କୁହାଯାଉଥିବା ବାଂଲାଦେଶର କୁତୁପାଲଙ୍ଗ କ୍ୟାମ୍ପରେ ଗତକାଲି ରାତି 2ଟା 45 ମିନିଟ୍ ସମୟରେ ନିଆଁ ଲାଗିଥିଲା। ଏହି ନିଆଁ ଗୋଟିଏ ପରେ ଗୋଟିଏ କ୍ୟାମ୍ପକୁ ମାଡ଼ି ଯାଇଥିଲା। କ୍ୟାମ୍ପଗୁଡ଼ିକ ବାଉଁଶ ଓ ତାର୍ପଲିନରେ ହୋଇଥିବାରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଥିବା ବୋଲି ବାଂଲାଦେଶ ଶରଣାର୍ଥୀ କମିଶନର ମିଜାନୁର ରେହମାନ କହିଛନ୍ତି। ଏଥିରେ 2000 କ୍ୟାମ୍ପ ଜଳିଯାଇଥିବା ବେଳେ 12,000 ଲୋକ ବାସହୀନ ହୋଇଛନ୍ତି ବୋଲି ମିଜାନୁର ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ କୌଣସି ବ୍ୟକ୍ତି ଆହତ ହୋଇଥିବା ସୂଚନା ନାହିଁ ବୋଲି ଶରଣାର୍ଥୀ କମିଶନର ସୂଚନା ଦେଇଛନ୍ତି। ଖବର ନମ୍ବର 6। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭତ୍ତା ବୃଦ୍ଧି, ପେନ୍ସନ୍, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ କର୍ମୀର ମାନ୍ୟତା, କର୍ମୀ ଓ ସହାୟିକାଙ୍କୁ ଶ୍ରମିକର ମାନ୍ୟତା, ସେବାନିବୃତ୍ତ କର୍ମୀ ତଥା ମୃତ୍ୟୁବରଣ କରିଥିବା କର୍ମୀ ପରିବାରବର୍ଗଙ୍କୁ 5 ଲକ୍ଷ ସହାୟତା ଦେବା ଦାବିରେ ଆସନ୍ତା ମାର୍ଚ୍ଚ 13 ତାରିଖରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ଦିବାରାତ୍ର ଆନ୍ଦୋଳନକୁ ଓହ୍ଲାଇବେ। ଖବର ନମ୍ବର 7। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ହୋଲିରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏହାର ପ୍ରଭାବରେ ହୋଲିରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏନେଇ ସୂଚନା ମିଳିଛି। ଆସନ୍ତା 7, 8 ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 8। ରାଜ୍ୟରେ ପ୍ରଥମ କରି ଆରମ୍ଭ ହେବ ଶିଶୁ ଶ୍ରେଣୀ। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2000 ସ୍କୁଲରେ ଏହି ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ ପିଲାମାନେ ପ୍ରଥମେ ଅଙ୍ଗନବାଡ଼ି ଓ ପରେ ପ୍ରଥମ ଶ୍ରେଣୀରୁ ପାଠପଢ଼ା ଆରମ୍ଭ କରୁଥିଲେ। ମାତ୍ର ନୂଆ ବ୍ୟବସ୍ଥା ଅନୁଯାୟୀ ପିଲାମାନେ ଅଙ୍ଗନବାଡ଼ି ସରିବା ପରେ ଗୋଟିଏ ବର୍ଷ ଶିଶୁ ଶ୍ରେଣୀରେ ଅଧ୍ୟୟନ କରିବେ। ପିଲାଙ୍କ ବୌଦ୍ଧିକ ବିକାଶ ସହିତ ଖେଳକୁଦ ମାଧ୍ୟମରେ ପ୍ଲେ ସ୍କୁଲ ଢାଞ୍ଚାରେ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଖବର ନମ୍ବର 9। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପିଓକେ ଫେରାଇ ଆଣିବେ ନରେନ୍ଦ୍ର ମୋଦି, ହରିୟାଣା କ୍ୟାବିନେଟ୍ ମନ୍ତ୍ରୀଙ୍କ ଦାବି। ସୂଚନା ଅନୁସାରେ, ନିର୍ବାଚନ ପାଖେଇ ଆସୁଥିବା ବେଳେ ଏକ ନୂଆ ମାମଲାକୁ ନେଇ ଚର୍ଚ୍ଚା ଆରମ୍ଭ କରିଛନ୍ତି ହରିୟାଣାର କ୍ୟାବିନେଟ୍ ମନ୍ତ୍ରୀ କମଲ ଗୁପ୍ତା। ସେ କହିଛନ୍ତି ଯେ ଆସନ୍ତା 2-3 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ କାରନାମା କରିପାରନ୍ତି। ଭାରତର ଅଧିକାରକୁ ଫେରାଇ ଆଣିପାରନ୍ତି ମୋଦି। ଶତ୍ରୁକୁ ଚକମା ଦେଇ ପାକିସ୍ତାନ ଅଧିକୃତ କାଶ୍ମୀରକୁ ପୁଣି ଥରେ ଭାରତ ସହ ଯୋଡ଼ି ଦେଇପାରନ୍ତି ବୋଲି କହିଛନ୍ତି କମଲ ଗୁପ୍ତା। ଖବର ନମ୍ବର 10।
ମିଶନ ଶକ୍ତି ନିଯୁକ୍ତି, ଏହି ଜିଲ୍ଲାରେ 117 ପଦବୀରେ ନିଯୁକ୍ତି ସୁଯୋଗ, ଜାଣନ୍ତୁ ଆବେଦନର ଶେଷ ତାରିଖ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଜନହବି ମହିଳା ମହାସଂଘ ଯାଜପୁର ପକ୍ଷରୁ 117 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦବୀରେ ନିଯୁକ୍ତି ହେବେ। ଯେଉଁମାନେ ଖାଲି ଥିବା ପଦବୀରେ ନିଯୁକ୍ତି ପାଇଁ ଆଗ୍ରହୀ ଏବଂ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଛନ୍ତି, ସେମାନେ ବିଜ୍ଞପ୍ତି ଏବଂ ଆବେଦନ ପଢ଼ି ସବିଶେଷ ସୂଚନା ପାଇପାରିବେ।